କୋଭିଡ ନିୟମ ଅନୁପାଳନ ନ କରିଥିବାରୁ ପୁଣି ସିଲ୍ ହେଲା ରାଜଧାନୀର ଆଉ ଗୋଟିଏ ମଣ୍ଡପ। ରାଜଧାନୀ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ସ୍ଥିତ ନିକୋ ପାର୍କ ପାଖରେ ଥିବା ନାଇନ୍ଥ ଷ୍ଟ୍ରିଟ୍ ମଣ୍ଡପ ଏବଂ ରେଷ୍ଟୁରାଣ୍ଟକୁ ସିଜ୍ କରିଛି ବିଏମସି। ତେବେ 13 ତାରିଖ ଏବଂ 14 ତାରିଖ ରାତିରେ ଦାଣ୍ଡିଆ ନାଇଟ୍ ପାଳନ କରିବା ପାଇଁ କାର୍ଯ୍ୟସୂଚୀ ରହିଥିଲା। ତେବେ ଗୋଟିଏ ଟିକଟକୁ 649 ଟଙ୍କା ହିସାବରେ ସେମାନେ ବିକ୍ରି କରୁଥିଲେ। ସୋସିଆଲ ମିଡିଆରେ ତାହା ଘୁରି ବୁଲୁଥିଲା। ତେବେ ଏ ଖବର ବିଏମସି ପାଇ କୋଭିଡ ନିୟମର ଅନୁପାଳନ ନ ହୋଇଥିବା ହେତୁ ନାଇନ୍ଥ ଷ୍ଟ୍ରିଟ୍ ମଣ୍ଡପକୁ ସିଜ୍ କରିଛି ବିଏମସି। ତେବେ ଚଳିତ ବର୍ଷର ପାର୍ବଣ ଗାଇଡଲାଇନ୍ ଅନୁସାରେ ବିଏମସି ପକ୍ଷରୁ ଜାରି କରାଯାଇଥିବା ନୋଟିସରେ ବା ବିଏମସି ପକ୍ଷରୁ ଜାରି କରାଯାଇଥିବା କରୋନା ଗାଇଡଲାଇନରେ ଏହା ଦର୍ଶାଯାଇଥିଲା ଯେ କୌଣସି ଜାଗାରେ ବି ଦାଣ୍ଡିଆ ନାଇଟ୍ ପାଳନ କରାଯିବ ନାହିଁ, ଭିଡ଼ ଜମିବ ନାହିଁ ଏବଂ ପାର୍ବଣରେ କଟକଣା ଜାରି ରହିବ ଏବଂ କଡ଼ାକଡ଼ି ନିୟମ ପାଳନ କରାଯିବ। ଯଦି କୌଣସି ବ୍ୟକ୍ତି ଏଥିରୁ ବାଦ୍ ପଡ଼ନ୍ତି, ତେବେ ସେମାନଙ୍କୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବର୍ତ୍ତମାନ ନାଇନ୍ଥ ଷ୍ଟ୍ରିଟ୍ ମଣ୍ଡପରେ ଦାଣ୍ଡିଆ ନାଇଟ୍ ପାଳନର କାର୍ଯ୍ୟସୂଚୀ ରହିଥିବାର ଖବର ପାଇ ବିଏମସି ନାଇନ୍ଥ ଷ୍ଟ୍ରିଟ୍ରେ ଚଢ଼ାଉ କରି ନାଇନ୍ଥ ଷ୍ଟ୍ରିଟ୍ ମଣ୍ଡପକୁ ସିଜ୍ କରିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।